ଖୋର୍ଦ୍ଧା ଜଟଣୀଠାରେ ଅହିଂସା ରଥକୁ ଭବ୍ୟ ସ୍ୱାଗତ କରାଯାଇଥିଲା। ବାଲୁଗାଁଠାରୁ ଏହି ରଥ ଆସି ଜଟଣୀ ସହରରେ ପହଞ୍ଚିଥିଲା। ଜଟଣୀ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନେତୃତ୍ୱରେ ଅହିଂସା ରଥକୁ ନାଇଜରଠାରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଜଟଣୀ ପୌର ଅଧ୍ୟକ୍ଷ ଅନନ୍ତ ବେହେରା, ଜଟଣୀ ବ୍ଲକ ଶିକ୍ଷା ଅଧିକାରୀ ରଶ୍ମିବାଳା ପରିଡ଼ା, ଜଟଣୀ ଥାନା ଅଧିକାରୀ ସୌମ୍ୟକାନ୍ତ ବଳିୟାର ସିଂ, ଭୁବନେଶ୍ୱର ଜିଲ୍ଲା ଲୋକସମ୍ପର୍କ ଓ ସୂଚନା ଅଧିକାରୀ ପଠାଣି ରାଉତ ଓ ଜଟଣୀ କାଉନସିଲର ଜଟାଧାରୀ ପ୍ରଧାନ, ବିଷ୍ଣୁ ସାହୁ, ଦିଲୀପ କୁମାର ମାର୍ଥା ପ୍ରମୁଖ ମାଲ୍ୟାର୍ପଣ କରିଥିଲେ। ନାଇଜରଠୁ ମୁଖ୍ୟ ରାସ୍ତାରେ ପ୍ରାଣନାଥ ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ ଅହିଂସା ରଥକୁ ପାଛୋଟି ନେଇଥିଲେ। ଏଥିରେ ପାଇକ ଆଖଡ଼ା, ସଂକୀର୍ତ୍ତନ ଓ ଘୋଷବାଦ୍ୟ ଏବଂ ଘୋଡ଼ାନାଚ ପରିବେଷଣ କରାଯାଇଥିଲା। ଏହି ଶୋଭାଯାତ୍ରାରେ ଆଶା, ଅଙ୍ଗନବାଡ଼ି କର୍ମୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ଶିକ୍ଷା କର୍ମଚାରୀ ଓ ସ୍କୁଲର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଜଟଣୀ ବ୍ଲକର କୁଦିଆରୀ ହାଇସ୍କୁଲର ସ୍କାଉଟ ଓ ଗାଇଡ୍ ଅଧିକାରୀ ଏଥିରେ ନେତୃତ୍ୱ ନେଇଥିଲେ। ପ୍ରାଣନାଥ ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଏବଂ ଏନ୍ଡିଆର୍ସି ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଅହିଂସା ରଥକୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।